କଥାରେ ଅଛି, ଡେରି ହେଉ ପଛେ ଭଲ କର୍ମର ଫଳ ନିଶ୍ଚିତ ମିଳିଥାଏ। ଭୋପାଳ ଅପ୍ସରା ଟକିଜ ଅଞ୍ଚଳରେ ସଲମାନ ନାମକ ଜଣେ ବ୍ୟକ୍ତି ରୁହନ୍ତି। ବଜାରରେ ପ୍ରତ୍ୟେକ ଦିନ ପରି ସେ ତାଙ୍କ ପରିବା ଠେଲାକୁ ଲଗାନ୍ତି। ହଠାତ୍ ମଧ୍ୟପ୍ରଦେଶର ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ପରିବା ଠେଲା ଆଗରେ କାର ରଖନ୍ତି ଏବଂ ସଲମାନ ଭାଇ କହି କାରୁ ଓହ୍ଲାଇ ତାଙ୍କୁ ଆଲିଙ୍ଗନ କରନ୍ତି। ଏଇ କଥାଟି ଯେତେ ଗପ ଲାଗିଥିଲେ ମଧ୍ୟ ସେତିକି ସତ। ନଭେମ୍ବର 9 ରାତି 8ଟା ଡିଏସପି ସନ୍ତୋଷ ପଟେଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ମାଧ୍ୟମରେ ଏ ଭିଡିଓଟିକୁ ସେୟାର କରିଥିଲେ। ବାସ୍ତବରେ 14 ବର୍ଷ ପୂର୍ବରୁ ଭୋପାଳରେ ଇଞ୍ଜିନିୟରିଂ ପଢିବା ସମୟରେ ସନ୍ତୋଷ ସଲମାନଙ୍କୁ ଭେଟିଥିଲେ। ଏକ ମଧ୍ୟବିତ୍ତ ପରିବାରରୁ ଆସିଥିବା ସନ୍ତୋଷଙ୍କ ପାଖରେ ସେ ସମୟରେ ପଇସା ନଥିବା ସତ୍ତ୍ୱେ ମଧ୍ୟ ସଲମାନ ତାଙ୍କୁ ପରିବା ଦେଇ ସାହାଯ୍ୟ କରୁଥିଲେ। ସନ୍ତୋଷ ତାଙ୍କ ପଢିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ସନ୍ତୋଷ ଏତେ ବଡ ଚାକିରି କରିବା ପରେ ତାଙ୍କ କଠିନ ସମୟରେ ସାହାଯ୍ୟ କରିଥିବା ବନ୍ଧୁକୁ ସେ ଭୁଲି ପାରିବେ ନାହିଁ ବୋଲି ଭିଡିଓଟିରେ କହିଛନ୍ତି।